ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଟିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କରିଥିଲେ ପୂର୍ବ ଏକ୍ସରସାଇଜ୍ 2A ଆଲଜେବ୍ରାର ଆମେ ଯେଉଁ ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା ଥିଲା, ତା'ର ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ ସେ ଯେଉଁ 18 ନମ୍ବର ଏବଂ 19 ନମ୍ବରରେ ଅଛି ପୌନପୁନିକ ଦଶମିକ ସଂଖ୍ୟା ଗୁଡ଼ିକ ଅଛି, ତା'ର ଆମେ ପରିମେୟ ରୂପ ନିର୍ଣ୍ଣୟ କରିଥିଲେ। ଆମେ ଏକ୍ଜାମ୍ପଲ୍ରେ ଖଣ୍ଡ ଦୁଇ ଖଣ୍ଡ ଅଙ୍କ କ୍ୱେଶ୍ଚନ୍ କରିଥିଲେ, ତିନି ଖଣ୍ଡ କରିଥିଲେ। ଆଜି ବି କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବାର ଅଛି, ଆମେ ସେଗୁଡ଼ିକ ଆଜି କରିବା। ପିଲାମାନେ ଟିକେ ଧୈର୍ଯ୍ୟର ସହିତ ଧ୍ୟାନ ଦିଅ, ସେଗୁଡ଼ିକ କେମିତି ହେଉଛି। ପୂର୍ବ କ୍ଲାସ୍ରେ ଅବଶ୍ୟ ତୁମକୁ ପଢ଼ା ହେଇଥିଲା, ତୁମେ ସେଟାକୁ ୟୁଟିଲାଇଜ୍ କଲେ ତୁମେ ଏଟାକୁ ସହଜରେ ବୁଝିପାରିବ। ତେଣୁ ଆସ ଆମେ କ୍ୱେଶ୍ଚନ୍ ନମ୍ବର 18କୁ ଯିବା। କ୍ୱେଶ୍ଚନ୍ ନମ୍ବର 18 ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 18ରେ କ'ଣ କହିଛି? ପ୍ରମାଣ କର। ଫାଷ୍ଟ ବିଟ୍ରେ ଅଛି 0.9 recurring equal to 1। ଇଏ ପ୍ରମାଣ କରିବାକୁ କହିଛି 0.9 recurring is equal to 1। ତ ଏଠି କରିବା, ମନେକର 0 point x equal to, ମନେକର x equal to 0.9 recurring। ତ ପିଲାମାନେ, ପୂର୍ବରୁ କହିଥିଲି କେତୋଟି ପ୍ରଶ୍ନ ତୁମେ ନିଜକୁ ପଚାରିବ, ସେ ପ୍ରଶ୍ନର ଅନୁସାରେ ତୁମେ କେତେ ଗୁଣିବାକୁ ପଡ଼ୁଛି ସେ ଅନୁସାରେ ନିର୍ଣ୍ଣୟ କରିବ। ବର୍ତ୍ତମାନ ଦେଖ, ଦଶମିକ ପରେ ମୁଁ ଏବେ ବି ସେ ପ୍ରଶ୍ନ ଗୁଡ଼ିକ ପଚାରି ନେଉଛି। ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ପୂର୍ବ ପର୍ଯ୍ୟନ୍ତ, ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ପୂର୍ବ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଏଠି ଆଦୌ ସଂଖ୍ୟା ନାହିଁ, ତେଣୁ ଆମକୁ ଏଠି ଗୁଣିବାକୁ କିଛି ପଡ଼ିବନି, ଆକୁ ଇକ୍ୱେସନ୍ 1 ଦେଇଦିଅ। ବର୍ତ୍ତମାନ କ'ଣ କହିବା? ଦଶମିକ ପରେ ସେକେଣ୍ଡ ପ୍ରଶ୍ନ, ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ଶେଷ ପର୍ଯ୍ୟନ୍ତ ସମୁଦାୟ କେତୋଟି ସଂଖ୍ୟା ଅଛି? ନା ଗୋଟିଏ ସଂଖ୍ୟା ଅଛି, ତେଣୁ ଏକରେ ଗୋଟିଏ ଶୂନ ଦେଇ ଅର୍ଥାତ୍ 10 ଆମେ ଗୁଣିଦେବା। 10 ଗୁଣିଦେଲେ ଇଏ ହେଇଯିବ 9.9 ରେକରିଂ। କେମିତି ହେଇଥିଲା ତୁମର ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, ଏକ୍ଜାମ୍ପଲ୍ କଲାବେଳେ ତୁମକୁ କହିଥିଲି, ଯେତେବେଳେ ଆମେ 10 ଗୁଣିବା ଗୋଟିଏ ସଂଖ୍ୟା ଛାଡ଼ିକି ଆମେ ଦଶମିକ ପକାଇ ପାରିବା। ଦେଖ ପିଲାମାନେ, ଆଉ ଥରେ କହିଦେଉଛି, 0.9 ରେକରିଂ ମାନେ 0.99999 ଏମିତି ଅଛି। ଯେତେବେଳେ ଆମେ 10 ଗୁଣିଦେବା, 10 ଗୁଣିଦେଲେ ଏଟା ହେଇଯିବ 9.9999 ରହିଯିବ। ତ ଇଏ ହେଇଗଲା, ତାହେଲେ କେତେ ହେବ? ଇଏ ହେଲା 9.9 ରେକରିଂ। ସୋ ଯେତେବେଳେ ଆମେ 10 ଗୁଣିଦେବା, ଏଇ ସଂଖ୍ୟାରେ 10 ଗୁଣିଦେବା, ତ 10 into 0.9 recurring equal to ଏତିକି ହେଇଯିବ। ତ କେତେ ହେଇଯିବ ତାହେଲେ? 9.9 ରେକରିଂ ହେଇଯିବ, ଯେଉଁଟାକି ଆମେ ଇକ୍ୱେସନ୍ 2ରେ ପାଇଛନ୍ତି। ବର୍ତ୍ତମାନ ଆମେ ଫେଡ଼ିଦେବା, ତ 10x minus x equal to 9.9 recurring minus 0.9 recurring। ଆମେ ପୂର୍ବ କ୍ଲାସ୍ରେ କରିଥିଲେ। ଇଏ ହେଲା 9x is equal to 9 recurring, 9 recurring କଟିଗଲା 9। So that implies x equal to 9 by 9 is equal to 1. 1 is your answer, which is your RHS. ତ ବର୍ତ୍ତମାନ ଦେଖ, ଆମେ x କୁ LHS କୁ ଆମେ x ନେଇଥିଲେ, ତ x is equal to 1 ହେଇଗଲା। ଇଏ ପ୍ରମାଣିତ ଲେଖିପାରିବା ବା ପ୍ରମାଣିତ ଆମେ ଲେଖିପାରିବା। ପ୍ରମାଣିତ। ତ ଏଇଭଳି ଭାବରେ କରିପାରିବା। ଇଏ ହେଲା ଫାଷ୍ଟ ବିଟ୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ଦେଖ, ଆଗରୁ ଆମେ ଏଭଳି ଅଙ୍କ କରିସାରିଛନ୍ତି, ସେଥିପାଇଁ ମୁଁ ଟିକେ ସ୍ପିଡ଼ କରୁଛି। ତୁମେ ଯଦି କିଛି ଡାଉଟ୍ ହେଉଛି ମୋତେ ତାହେଲେ ପଚାରିପାରିବ। ଇଏ ହେଲା 1.299 ଉପରେ recurring is equal to 1.3। ତ ଏତିକି ପ୍ରମାଣ କରିବା, 1.29 recurring is equal to 1.3। ଆମେ କହିବା ମନେକର ସେଇଭଳି କରିବା, ମନେକର x is equal to 1.29 recurring। ତାହେଲେ ଏଠି ବି ସେଇଭଳି ପ୍ରଶ୍ନ କରିବା। କ'ଣ ପ୍ରଶ୍ନ କରିବା? ସେଇ ପ୍ରଥମ ପ୍ରଶ୍ନଟିକୁ ମନେ ପକାଅ। ଦଶମିକ ପରେ ରେକରିଂ ଥିବା ସଂଖ୍ୟା, ଦେଖ ପିଲାମାନେ, ଦଶମିକ ପରେ ଏଇଟା ରହିଲା, ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ପୂର୍ବ ପର୍ଯ୍ୟନ୍ତ, ରେକରିଂ ଥିବା ସଂଖ୍ୟା ପୂର୍ବ ପର୍ଯ୍ୟନ୍ତ ଗୋଟିଏ ସଂଖ୍ୟା ଅଛି, ସେ ହେଲା 2। ତେଣୁ ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ପୂର୍ବ ପର୍ଯ୍ୟନ୍ତ ଗୋଟିଏ ସଂଖ୍ୟା ଅଛି, ତେଣୁ ଆମେ ଏକରେ ଗୋଟିଏ ଶୂନ ଦେଇ ଗୁଣିବା, ଅର୍ଥାତ୍ 10 ଗୁଣିବା। 10 ଗୁଣିଲେ ଦଶମିକଟା ଡାହାଣ ପଟକୁ ଗୋଟେ ଘର ପଳେଇଯିବ, ଇଏ ହେଇଯିବ ଏତିକି। ୟାକୁ ଦେଇଦେବା ଇକ୍ୱେସନ୍ 1।
ତ ମନେ ରଖ ପିଲାମାନେ, ପ୍ରଥମେ ଆମେ ପ୍ରଥମ ପ୍ରଶ୍ନ ପଚାରିବା, ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ପୂର୍ବ ପର୍ଯ୍ୟନ୍ତ ସମୁଦାୟ କେତୋଟି ସଂଖ୍ୟା ଅଛି? ଆଉ ଥରେ କହିଦେଉଛି, ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ପୂର୍ବରୁ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଏଠି ଗୋଟିଏ ସଂଖ୍ୟା ଅଛି 2, ସେଥିପାଇଁ ଏକରେ ଗୋଟିଏ ଶୂନ ଦେଇକି ଆମେ ତାକୁ ଗୁଣିଦେଲେ, ଅର୍ଥାତ୍ 10 ଗୁଣିଦେଲେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଦ୍ୱିତୀୟ ପ୍ରଶ୍ନ, ଦଶମିକ ପରେ ରେକରିଂ ଥିବାର ସଂଖ୍ୟାର ପର ପର୍ଯ୍ୟନ୍ତ ସମୁଦାୟ କେତୋଟି ସଂଖ୍ୟା ଅଛି? ରେକରିଂ ଅଛି 9 ଉପରେ, ତେଣୁ ଦଶମିକ ପରେ 2 ରହିଲା ଆଉ 9 ରହିଲା, ତେଣୁ ଦୁଇଟି ସଂଖ୍ୟା ରହିଲା। ତେଣୁ ଏକରେ ଦୁଇଟି ଶୂନ ଦେଇ ଗୁଣିବା, ଅର୍ଥାତ୍ 100ରେ ଗୁଣିବା। So that implies 100 x equal to ଏଟା ହେଇଯିବ 129.9 recurring। କେମିତି ହେଇଥିଲା ପିଲାମାନେ, ତୁମକୁ ପୂର୍ବ ଏକ୍ଜାମ୍ପଲ୍ରେ କହିଥିଲି ଏବଂ ତା ପୂର୍ବରୁ ଯେଉଁ ଏକ୍ସରସାଇଜ୍ କରିଥିଲି, ଆମେ ଏକ୍ଜାମ୍ପଲ୍ କରିଥିଲି, କହିଥିଲି। ବର୍ତ୍ତମାନ 2ରୁ 1କୁ ଫେଡ଼ିଦେବା, ଅତଏବ 100 x minus 10 x equal to 129.9 recurring minus 12.9 recurring। ପିଲାମାନେ ମନେ ରଖ, ଯଦି ଯେଉଁ ସମୀକରଣ ପ୍ରଥମ ପ୍ରଶ୍ନରେ ଯେଉଁଟା ଆମେ ପାଇଥିଲେ ତାକୁ ଆମେ ସମୀକରଣ 1 ଦେଇଥିଲେ, ଦ୍ୱିତୀୟ ପ୍ରଶ୍ନ ପଚାରିକି ଯାହା ରେଜଲ୍ଟ ପାଇଥିଲେ ତାକୁ ସମୀକରଣ 2 ଦେଇଥିଲେ। ସମୀକରଣ 2ରୁ 1କୁ ଫେଡ଼ିଦେବା, ତାହେଲେ ଫେଡ଼ିଦେଲା ପରେ ଆମେ ପାଇଗଲେ କେତେ? That implies 90 x equal to ଇଏ 9 ରେକରିଂ କଟିଗଲା, 129, 129 ମାଇନସ୍ 12, ଇଏ 9 ରେକରିଂ କଟିଗଲା, 129ରୁ 12 ଫେଡ଼ିଦେଲେ ଇଏ ହେଲା 7, 117। So that implies x equal to 117 ବିଭକ୍ତ 90। ତ 9ରେ କାଟିଦେବା, 9ରେ କାଟିଦେଲେ 10, 9ରେ କାଟିଦେଲେ 13 ନୁଆ 117, 13 ନୁଆ 117, ସେ ଇଏ ହେଲା 1.3। ସୋ ପ୍ରମାଣିତ। ତ ଇଏ ପ୍ରଶ୍ନ ଆମେ କରିଥିଲେ, ଆମେ ବଡ଼ ବଡ଼ ପ୍ରଶ୍ନର ସମାଧାନ କରିଥିଲେ, ଇଏ ତ ଛୋଟିଆ ପ୍ରଶ୍ନ ଅଛି, ତେଣୁ ଆମେ ଏଗୁଡ଼ାକୁ ଭଲ ଭାବରେ କରିଦେବା। ତ ଇଏ ହେଲା ସେକେଣ୍ଡ ବିଟ୍। ଦେନ୍ ଆସିବା ଆମେ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ ଅଛି 2 point, third bit 2.349 recurring equal to 2.35, 2.35। ତ ଏଇଟା ଆମେ ପ୍ରମାଣ କରିବା। ତ ଆମେ କହିବା ସେଇଭଳି ପ୍ରମାଣ କରିବା। ମନେକର x equal to 2.349 recurring। ତାହେଲେ ଏଠି ବି ଦେଖ ପିଲାମାନେ, ଆମେ ସେଇ ପ୍ରଶ୍ନ ପଚାରିବା। ପ୍ରଥମ ପ୍ରଶ୍ନ ହେଉଛି କ'ଣ? ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ପୂର୍ବ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦଶମିକ ପରେ ରେକରିଂ ଥିବା ସଂଖ୍ୟା ମାନେ 9, ତା ପୂର୍ବ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନା ଦୁଇଟି ସଂଖ୍ୟା ଅଛି, ସେ ହେଲା 3 ଆଉ 4। ତେଣୁ ଦୁଇଟି ସଂଖ୍ୟା ଅଛି, ତେଣୁ ଏକରେ ଦୁଇଟି ଶୂନ ଦେଇକରି ଆମେ ଗୁଣିବା, ଅର୍ଥାତ୍ 100ରେ ଗୁଣିବା। ସୋ that implies 100 x equal to 100 ହେଲେ ଦୁଇଟା ଘର ଡାହାଣକୁ ପଳେଇବ, 234.9 recurring। ୟାକୁ ଆମେ ଇକ୍ୱେସନ୍ 1 ଦେଇଦେଲେ। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ପଚାରିବା, ଦଶମିକ ପରେ ରେକରିଂ ଥିବା ସଂଖ୍ୟା 9 ଅଛି, ଶେଷ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ଶେଷ ପର୍ଯ୍ୟନ୍ତ ତାହେଲେ ସମୁଦାୟ କେତୋଟି ସଂଖ୍ୟା ଅଛି ନା ତିନୋଟି ସଂଖ୍ୟା ଅଛି। ଏକରେ ତିନିଟା ଶୂନ ଦେଇ ଗୁଣିବା। ସୋ that imply 1000 x equal to 1000 ଗୁଣି ଦେଲେ ଦଶମିକ ତିନିଟା ଘର ଡାହାଣକୁ ପଳେଇବ, ତେଣୁ ଆସିବ 2349.9 recurring। ଇଏ ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଆମେ ପ୍ରଥମ ପ୍ରଶ୍ନରେ ଯେଉଁ ଇକ୍ୱେସନ୍ ପାଇଥିଲେ ସେଟା ହେଲା ଇକ୍ୱେସନ୍ 1, ଦ୍ୱିତୀୟ ପ୍ରଶ୍ନରେ ଯେଉଁ ରେଜଲ୍ଟ ପାଇଥିଲେ ତାହା ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ଆମେ ଫେଡ଼ିଦେବା, ଅତଏବ 1000 x minus 100 x equal to 2349.9 recurring minus 234.9 recurring। ଇଏ ଦେଖ 9 ରେକରିଂ 9 ରେକରିଂ କଟିଗଲା, ତେଣୁ ଇଏ ହେଇଗଲା 900 ଏକ୍ସ ଇକ୍ୱାଲ୍ ଟୁ ଇଏ ଫେଡ଼ିଦେଲେ 2349 ମାଇନସ୍ 234। ବର୍ତ୍ତମାନ ଫେଡ଼ିଦେବା, ଫେଡ଼ିଦେଲେ କେତେ ହେଇଯିବ ଦେଖ, 9 ରେକରିଂ 9 ରେକରିଂ କଟିଗଲା, 9ରୁ 4 ଗଲେ 5, 4ରୁ 3 ଗଲେ 1, 3ରୁ 2 ଗଲେ 1 ଏବଂ 2 ରହିଗଲା, ତ 2115। So that implies x equal to 2115 2115 ବାଇ 900। ଆମେ ଯଦି 9ରେ କାଟିଦେବା, ଇଏ ହେଲା 100। ଇଏ 9ରେ କାଟିଦେଲେ 9 ଦୁଣେ 18, 9 ଦୁଣେ 18, 3 31, 9 3 27, 4 45, 9 ପଞ୍ଚା 45। So is equal to 235 by 100। So ଦଶମିକ ପକାଇଦେଲେ 2.35। ତ ଇଏ ଥିଲା ତୁମର RHS 2.35, ଯେଉଁଟାକି ପ୍ରମାଣିତ। ଦେଖ ପିଲାମାନେ, ଏଇ ଯେଉଁ ଦୁଇଟି ପ୍ରଶ୍ନ, ଯଦି ତୁମେ ସଠିକ୍ ଭାବରେ ସେ ପ୍ରଶ୍ନଟିକୁ ନେଇକି ତାର ରେଜଲ୍ଟ ପାଇଯିବ, ତୁମକୁ ଏ ଅଙ୍କ କରିବା ପାଇଁ ସହଜ ହେବ, ତୁମକୁ ଆଦୌ କଷ୍ଟ ହେବନି। ତେଣୁ ଏଇଭଳି ଭାବରେ ତୁମେ ପ୍ରାକ୍ଟିସ୍ କରିପାରିବ। ବର୍ତ୍ତମାନ ଆସି ଇଏ ଗଲା କ୍ୱେଶ୍ଚନ୍ ନମ୍ବର 18। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 19କୁ ଆସିବା। କ୍ୱେଶ୍ଚନ୍ ନମ୍ବର 19ରେ ମଧ୍ୟ ସେଇ ଟାଇପ୍ର କ୍ୱେଶ୍ଚନ୍ ଅଛି, ଆମେ ତାକୁ ସମାଧାନ କରିପାରିବା। ବର୍ତ୍ତମାନ ଆସିବା କ୍ୱେଶ୍ଚନ୍ ନମ୍ବର 19। 19ରେ ସେଇଭଳି କେତେ ଗୁଡ଼ିଏ ବିଟ୍ ଅଛି। ସେ କହିଛି ପରିମେୟ ରୂପରେ ପ୍ରକାଶ କର। ପରିମେୟ ରୂପରେ ପ୍ରକାଶ କର। 0 ପଏଣ୍ଟ ଫାଷ୍ଟ ବିଟ୍ରେ ଦେଇଛି 0.1 recurring, 0.1 recurring। ତେଣୁ ଆମେ କରିବା, ମନେକର ଏକ୍ସ ଇକ୍ୱାଲ୍ ଟୁ 0.1 recurring। ତ ଏଠି କ'ଣ କରିବା ନା ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ପୂର୍ବ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଏଠି ଆଦୌ ସଂଖ୍ୟା ନାହିଁ, ସେଇଟାକୁ ଇକ୍ୱେସନ୍ 1 ଦେଇଦେଲେ। ପୁଣି ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ଶେଷ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନା ଗୋଟିଏ ସଂଖ୍ୟା ଅଛି, ନା ଏକରେ ଗୋଟିଏ ଶୂନ ଦେଇ ଗୁଣି ଦେଲେ is equal to 1.1 recurring। ଇଏ ହେଲା 2। ତାହେଲେ ସମୀକରଣ 2ରୁ ଫେଡ଼ିଦେବା, 10x minus x equal to 1.1 recurring minus 0.1 recurring। So ଇଏ ହେଲା 9x equal to ହେଲା 1 minus 1 minus 0 is equal to 1। So x equal to 1 by 9। ତ 1 by 9 ହେଲା ଆନ୍ସର୍, 1 by 9 ହେଲା ଆନ୍ସର୍। ତେଣୁ ଏଇଭଳି ଭାବରେ ବାହାର କରିବା। ତ ଇଏ ହେଲା ଫାଷ୍ଟ ବିଟ୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ଇଏ ସହଜ ଅଛି, ତେଣୁ ଟିକେ ମୁଁ ହାତ ସ୍ପିଡ଼ କରିଦେଉଛି, କାହିଁକିନା ଗୁଡ଼ିଏ କ୍ୱେଶ୍ଚନ୍ ଅଛି। ସେକେଣ୍ଡ ବିଟ୍ ହେଲା 0.11, 0.11, 11 ଉପରେ ରେକରିଂ ଅଛି। ତାହେଲେ ଆମେ ଲେଖିବା, ମନେକର x equal to 0.11 recurring, 11 ଉପରେ ରେକରିଂ ଅଛି। ତେଣୁ ଆମେ ଏଠି ସେ ପ୍ରଶ୍ନ ପଚାରିବା, ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ପୂର୍ବ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଏଠି ଆଦୌ ସଂଖ୍ୟା ନାହିଁ, ଅର୍ଥାତ୍ ଜିରୋଟି ସଂଖ୍ୟା ଅଛି। ଆକୁ ଆମେ ଇକ୍ୱେସନ୍ 1 ଦେଇଦେଲେ। ତାପରେ ଦଶମିକ ପରେ ରେକରିଂର ଶେଷ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦେଖ ପିଲାମାନେ, ଏଠି ଦୁଇଟି ସଂଖ୍ୟା ଅଛି, 11। ତେଣୁ ଦୁଇଟି ଶୂନ ଦେଇ ଗୁଣିବା। ଏକରେ ଦୁଇଟି ଶୂନ ଦେଇ ଗୁଣିଲେ ଇଏ ହେଇଗଲା 11.11 recurring। ତ ବର୍ତ୍ତମାନ ସମୀକରଣ 2ରୁ ସମୀକରଣ 1କୁ ଫେରିବା। ଅତଏବ 100 x minus x equal to 11.11 recurring minus 0.11 recurring is equal to ଇଏ ହେଇଗଲା 900, ସରି, 99, 99 x equal to ଇଏ ରେକରିଂ କଟିଗଲା, 11 ମାଇନସ୍ 0 ହେଲା 11। So that implies x is equal to 11 by 99 ସମାନ 11 କେ 11, 11 ନୂଆ 99 is equal to 1 by 9। ତେଣୁ ଏକ୍ସର ମାନ ହେଇଗଲା 1 by 9। ଇଏ ବି ସେଇ ଉତ୍ତର ହେଇଗଲା 1 by 9। ଇଏ ହେଲା ଆନ୍ସର୍। ସୋ ଦେଖିଦେବା ସେକେଣ୍ଡ ବିଟ୍ଟା। ଇଏ ହେଲା 19 number, 19 number first bit, 19 number first bit 1 by 9, second bit 1 by 9। So ଏବେ ଆସିବା ଆମେ ଥାର୍ଡ଼ ବିଟ୍କୁ। ସୋ ଥାର୍ଡ଼ ବିଟ୍କୁ ଆସିବା। ସୋ ଦେନ୍ ଆସିବା ଆମେ ଥାର୍ଡ଼ ବିଟ୍କୁ।
ଥାର୍ଡ଼ ବିଟ୍ରେ କ'ଣ ଦେଇଛି? ଥାର୍ଡ଼ ବିଟ୍ରେ ଅଛି 0.89 recurring, 0.8989 ଉପରେ ଗାର ଅଛି ରେକରିଂ। ଠିକ୍ ସେଇଭଳି ପୂର୍ବ ନମ୍ବର ଭଳିଆ କରିବା। ମନେକର x equal to 0.89 recurring। ତେଣୁ ଏଠି କ'ଣ କରିବା? ଯେହେତୁ ଦଶମିକ ପରେ ରେକରିଂ ଥିବା ସଂଖ୍ୟା ପୂର୍ବ ପର୍ଯ୍ୟନ୍ତ ଆଦୌ ଜିରୋ ନାହିଁ, ତାକୁ ଆମେ ଇକ୍ୱେସନ୍ 1 ଦେଲେ। ଆଉ ଆଦୌ ସଂଖ୍ୟା ନାହିଁ, ତେଣୁ ଆମେ ଇକ୍ୱେସନ୍ 1 ଦେଲେ। ତାପରେ ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ଶେଷ ପର୍ଯ୍ୟନ୍ତ ସମୁଦାୟ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି, 8 ଆଉ 9। ତେଣୁ ଏକରେ ଦୁଇଟା ଶୂନ ଦେଇ ଗୁଣିବା। 100 x equal to 89.89 recurring। ଇଏ ହେଲା ଇକ୍ୱେସନ୍ 2। ଅତଏବ 100 x minus x equal to 89 minus 0 is equal to 89. So that implies ଏଟା ପାଇଗଲେ ଆମେ 99 x equal to 89. So that implies x equal to 89 by 99. ତ ଇଏ ହେଲା 89 by 99 ହେଲା ଆନ୍ସର୍, 89 by 99। ତ ଇଏ ଅଛି 89 by 99, ଇଏ ହେଲା ଆନ୍ସର୍। ଠିକ୍ ଅଛି। ତ ଦେନ୍ ଆସିବା ଫୋର୍ଥ ବିଟ୍କୁ। ତ ଫୋର୍ଥ ବିଟ୍ରେ ଦେଇଛି 0.3। ଆଚ୍ଛା, ଫୋର୍ଥ ବିଟ୍ଟା ସେଇଭଳି ହେବ, second bit, third bit, fourth bit ସେଇଭଳି ହେବ। ମୁଁ ଫିଫ୍ଥ ବିଟ୍କୁ ଯାଉଛି। ସୋ ଫିଫ୍ଥ ବିଟ୍ରେ ଅଛି 0.123 recurring, 0.123 recurring। So ଦେଖ ପିଲାମାନେ, ଫୋର୍ଥ ବିଟ୍ଟା ଥାର୍ଡ଼ ବିଟ୍ ଭଳି ହେବ, ସେଇଭଳି ତୁମେ କରିନେବ। Second bit, third bit, fourth bit ଏକା ଭଳିଆ ଏବଂ ଫିଫ୍ଥ ବିଟ୍ଟା ମୁଁ କରିଦେଉଛି। ଅବଶ୍ୟ ପୂର୍ବରୁ ଏଭଳି ଅଙ୍କ ଆମେ କରିସାରିଛନ୍ତି, ତଥାପି ମୁଁ ଆଉଥରେ କରିଦେଉଛି। ତ ମନେକର x equal to 0.123 recurring। ତ ସବୁ ସଂଖ୍ୟା ଉପରେ ରେକରିଂ ଅଛି। ଏବେ ପ୍ରଶ୍ନ ପଚାରିବା, ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ପୂର୍ବ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଏଠି ଆଉ ଆଦୌ ସଂଖ୍ୟା ନାହିଁ, ତେଣୁ ଆମେ ଏଠି ଇକ୍ୱେସନ୍ 1 ଦେଇଦେବା। ତାପରେ ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ଶେଷ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦେଖ ପିଲାମାନେ, ତିନୋଟି ସଂଖ୍ୟା ଅଛି, 1, 2, 3। ତେଣୁ ଏକରେ ତିନିଟା ଶୂନ ଦେଇ ଗୁଣିବା, ଅର୍ଥାତ୍ 1000 ଗୁଣିବା। 1000 x equal to 123.123 recurring। ତ ଇକ୍ୱେସନ୍ 2 ଦେଲେ ବର୍ତ୍ତମାନ ପାଇବା ଆମେ 1000 x minus x equal to 123 minus 0 is equal to ହେଇଯିବ 123। ତ ଇଏ କଟିଗଲା। ସୋ that implies 999 x equal to 123. So that implies x equal to 123 by 999। ତ ଅତଏବ ଆମେ 0.123 recurring equal to 123, 3 2 3 3 6 କଟିଯିବ ଏଠି, କଟିଯିବ। ତା କଟିଗଲେ ସଂକ୍ଷିପ୍ତ ଫର୍ମକୁ ନେଇପାରିବା ଆମେ। ତିନିରେ କାଟିଦେଲେ ତିନିରେ ହେଇଯିବ 333, ତିନିରେ ହେଇଯିବ 3 ଚଉ 12, ତିନି କେ ତିନି। ତ ଇଏ ହେଲା 41 ବାଇ 333। ତ ଆକୁ ଆମେ ଲେଖିପାରିବା 41 by 333। ତ ଆମେ ତାକୁ ସଂକ୍ଷିପ୍ତ କରିଦେଇପାରିବା। ତ ଏଇ ସଂକ୍ଷିପ୍ତ ଫର୍ମରେ ଇଏ ହେବ ଉତ୍ତର। ତ ଦେଖିବା ଆମେ ବହି ସଂକ୍ଷିପ୍ତ ଫର୍ମକୁ ନେଇଛି କି ନାହିଁ। ଇଏ ହେଲା 37, ଇଏ ହେଲା ଭିଟା ହେଲା 123 by 999। ଇଏ କଟାକଟି କରିନି, ସେମିତି ରଖିଦେଇଛି, କିମ୍ବା ତୁମେ କଟାକଟି କରି ସଂକ୍ଷିପ୍ତ ଫର୍ମକୁ ନେଇପାରିବ। ଇଏ ହେଲା ଭି। ଦେନ୍ ଆସିବା ଆମେ ଭି I. ଦେନ୍ ଆସିବା ଭି I. ଭି ଆଇରେ କ'ଣ ଦେଇଛି ଦେଖ ପିଲାମାନେ। VI 0.32, 0.3211 ଉପରେ ରେକରିଂ ଅଛି। ଦେଖ ପିଲାମାନେ, ରେକରିଂ କାହାର ଉପରେ ଅଛି ସେଇଟାକୁ ଟିକେ ଭଲ ଭାବରେ ମାର୍କ କର। ତ ଏଇଟାକୁ ଆମେ ଧରିବା, ମନେକର x equal to 0.3211 ଉପରେ ରେକରିଂ।
ତାହେଲେ ଏଇଠି ଆମେ ପ୍ରଶ୍ନ କରିବା, ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ପୂର୍ବ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦେଖ, ଦୁଇଟି ସଂଖ୍ୟା ଅଛି, 3 2। ତେଣୁ ଏକରେ ଦୁଇଟା ଶୂନ ଦେଇ ଗୁଣିଦେବା। ସୋ 100 x equal to 32.1 recurring, equation 1 ଦେଇଦେଲେ। ତାପରେ ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ଶେଷ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ବର୍ତ୍ତମାନ ହେଇଗଲା ତିନୋଟି ସଂଖ୍ୟା ଅଛି। ତେଣୁ ଏକରେ ତିନିଟା ଶୂନ ଦେଇ ଗୁଣିବା, ଅର୍ଥାତ୍ 1000 ଗୁଣିବା, is equal to 321.1 recurring. ଇଏ ହେଲା ଇକ୍ୱେସନ୍ 2। ଟୁରୁ ୱାନ୍କୁ ଫେଡ଼ିଦେବା। ଅତଏବ 1000 ଏକ୍ସ ମାଇନସ୍ 100 ଏକ୍ସ ଇକ୍ୱାଲ୍ ଟୁ ହେବ 321 ମାଇନସ୍ 32। ତ ୱାନ୍ ରେକରିଂ ୱାନ୍ ରେକରିଂ କଟିଗଲା। ତାହେଲେ 11, 11ରୁ 2 ଗଲେ ହେଲା 9। ଏଠି ଅଛି 11, 11ରୁ 3 ଗଲେ 8, ଏଠି ହେଇଗଲା 2। ତ ଇଏ ହେଲା 289। ସୋ that implies ଏଟା ପାଇଗଲେ ଆମେ କେତେ? 900 x is equal to 289. So that implies x equal to 289 by 900। ତ ଆକୁ ଆମେ ଲେଖିପାରିବା କେତେ? 9 9 8 17, 2 19। ଇଏ କଟିବନି। ଇଏ 289 ବାଇ 900, ଇଏ ଏତିକି ରହିବ। ଇଏ ହେଲା ଆନ୍ସର୍, 289 ବାଇ 900। ଦେଖିଦେବା ଆମେ ଉତ୍ତରଟା ଠିକ୍ ଅଛି କି ନାହିଁ। 289 ବାଇ 900, ଇଏ ଠିକ୍ ଅଛି। ଇଏ ହେଲା VI। Then V double I ଆସିବା, ଗୋଟେ ନେଗେଟିଭ୍ ସଂଖ୍ୟା ଅଛି, ଆମେ ଭି ଡବଲ୍ I କରିବା। ତ ଭି ଡବଲ୍ I ହେଲା -0.544, 4 ଉପରେ ରେକରିଂ ଅଛି। ପିଲାମାନେ ଟିକେ ଭଲ ଭାବରେ ଧୈର୍ଯ୍ୟର ସହିତ ଦେଖିବ, ରେକରିଂ କାହାରି ଉପରେ ଅଛି, ଆମେ ସେଇ ଅନୁସାରେ ଲେଖିବା। ତ ମନେକର ଏକ୍ସ ଇକ୍ୱାଲ୍ ଟୁ -0.544, 4 ଉପରେ ରେକରିଂ। ତେଣୁ ବର୍ତ୍ତମାନ ଏଇଠି ସେଇଭଳି ପ୍ରଶ୍ନ ପଚାରିବା, ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ପୂର୍ବ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ପିଲାମାନେ, ଗୋଟେ ସଂଖ୍ୟା ଆମେ ପାଇଲେ, ତେଣୁ ଏକରେ ଗୋଟିଏ ଶୂନ ବା 10 ଗୁଣିଦେବା। ତ ଇଏ ହେଲା -5.4 recurring, ଇଏ ଇକ୍ୱେସନ୍ 1। ତାପରେ ପରବର୍ତ୍ତୀ ପ୍ରଶ୍ନ ପଚାରିବା, ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ଶେଷ ପର୍ଯ୍ୟନ୍ତ ସମୁଦାୟ କେତୋଟି ସଂଖ୍ୟା ଅଛି ନା ଦୁଇଟି ସଂଖ୍ୟା ଅଛି। ଏକରେ ଦୁଇଟା ଶୂନ, ଅର୍ଥାତ୍ 100ରେ ଗୁଣିଦେବା। 100ରେ ଗୁଣିଦେଲେ ହେଇଗଲା -54.4 recurring। ତ ଇଏ ପିଲାମାନେ ଦେଖ, ବର୍ତ୍ତମାନ ଅତଏବ 100 x minus 10 x equal to ଇଏ ହେଇଗଲା -54 minus of minus 5। ଏଇଟା ମାଇନସ୍ ଅଫ୍ ମାଇନସ୍ 5 ମାନେ ପ୍ଲସ୍ ହେଇଯିବ, 5। ସୋ is equal to ହେଇଗଲା କେତେ ନା -49, -49। So that implies 990 x equal to -49. So that implies x equal to -49 by 90. ତ ଇଏ ହେଲା ଆନ୍ସର୍, -49 by 90। ଦେଖ, ବହୁତ ସହଜ, ଆଦୌ କଷ୍ଟ ନୁହଁ। ତେଣୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେଲେ ତୁମେ ଆରାମରେ କରିଦେଇପାରିବ। -49 by 90 ହେଲା ଆନ୍ସର୍। ଦେନ୍ ଆସିବା ଏଇଥ୍ ବିଟ୍। ଏଇଥ୍ ବିଟ୍ଟାକୁ ଆମେ ସେଇ ଟାଇପ୍ର କରିସାରିଛନ୍ତି, ତଥାପି ମୁଁ କରିଦେଉଛି ଏଇଥ୍ ବିଟ୍କୁ। ଏଇଥ୍ ବିଟ୍ରେ ଅଛି କ'ଣ? 6.89, 6.89 recurring, 9 ଉପରେ ରେକରିଂ ଅଛି। ତ ଭଲ ଭାବରେ ଟିକେ ଧ୍ୟାନ ଦିଅ ଆମେ। ତ ମନେକର x is equal to 6.899 ଉପରେ ରେକରିଂ। ଏବେ ପ୍ରଶ୍ନ କରିବା, ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ପୂର୍ବ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନା ଗୋଟିଏ ସଂଖ୍ୟା ଅଛି। ତେଣୁ ଏକରେ ଗୋଟିଏ ଶୂନ ଦେଇ ଗୁଣିବା। ତ ଇଏ ହେଇଗଲା 68.9 recurring, ୟାକୁ ଇକ୍ୱେସନ୍ 1 ଦେବା। ତାପରେ ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ଶେଷ ପର୍ଯ୍ୟନ୍ତ କେତୋଟି ସମୁଦାୟ କେତୋଟି ସଂଖ୍ୟା ଅଛି ନା ସମୁଦାୟ ଦୁଇଟି ସଂଖ୍ୟା ଅଛି। ତେଣୁ ଏକରେ ଦୁଇଟି ଶୂନ ଦେଇ ଗୁଣିବା, ଅର୍ଥାତ୍ 100ରେ ଗୁଣିବା। ଇଏ ହେଲା 689.9 recurring। ଇଏ ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଟୁରୁ ୱାନ୍କୁ ଫେଡ଼ିଦେବା। ଅତଏବ 100 x minus 10 x equal to 689 minus 68. So that implies ଇଏ ହେଲା 90 x equal to, ଫେଡ଼ି ଦିଅ ପିଲାମାନେ, 1 8 ଛଅ ଗଲେ 2 6। So that implies x equal to 621 by 90. ତ 90ରେ ହେଇଗଲେ 6 2 8 1 9, 3 ଲେଖ ଯିବ, 3 ଲେଖ 30, 3 ଲେଖା 3 ଦୁଣେ 6, 3 ସତା 21, 7 2 9, 3ରେ ପୁଣି କଟିଯିବ 10, 3ରେ କଟିଯିବ 3 16 18, 2 27, 3 9 27, 9 6 15, ଇଏ ରହିଲା 69/10। ତୁମେ ସେମିତି ରଖିଦେଇପାର କିମ୍ବା ସଂକ୍ଷିପ୍ତ କରିପାର। ଅତଏବ ଲେଖିପାରିବା 6.89 recurring equal to 69/10। କିମ୍ବା ବେଳେବେଳେ ଉତ୍ତର ଯାହା ଆମେ 621/90 ପାଇଥିଲେ, ସେଇଟାକୁ ବେଳେବେଳେ ଉତ୍ତର ରଖିଦେଉଛି, କିନ୍ତୁ ସଂକ୍ଷିପ୍ତ ଫର୍ମରେ କରିଦେଲେ ବି ଭଲ ହେବ। ଏ 69/10 ସଂକ୍ଷିପ୍ତ ଫର୍ମରେ କରିଛି, ତେଣୁ ଏଇଟା ହେଲା ଉତ୍ତର। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର ନାଇନ୍ଥ ବିଟ୍କୁ। Question number ninth bit, 0.12 recurring, 0 point minus 0.12 recurring, 12 ଉପରେ ଗାର ଅଛି। ଦେଖ ପିଲାମାନେ, 12 ଉପରେ ରେକରିଂ ଅଛି, -0.12 recurring। ତ ବର୍ତ୍ତମାନ ଆମେ ସେଇ ଅନୁସାରେ କରିଦେବା। 0 point minus 0.12 recurring ଋଣାତ୍ମକ ଅଛି। ଏଠି ବି ସେଇଆ ପଚାରିବା, ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ପୂର୍ବ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଏଠି ରେକରିଂ ପୂର୍ବରୁ ସଂଖ୍ୟା କିଛି ନାହିଁ, ତାକୁ ଆମେ ଇକ୍ୱେସନ୍ 1 ଦେଇଦେଲେ। ତାପରେ କହିବା ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ଶେଷ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଏଠି ଦେଖ ପିଲାମାନେ, ଦୁଇଟି ସଂଖ୍ୟା ଅଛି, 1 1 ଆଉ 2। ତେଣୁ ଏକରେ ଦୁଇଟି ଶୂନ ଦେଇ ଗୁଣିବା, is equal to ହେଇଗଲା -12.12 recurring। ଇଏ ହେଲା ଇକ୍ୱେସନ୍ 2। ବର୍ତ୍ତମାନ ପାଇବା ଅତଏବ 100 x minus x equal to minus 12, minus of minus 0 ଆସିଯିବ। ତ ଏଠି ହେଇଯିବ ମାଇନସ୍ 12 ଖାଲି ହେବ, କାହିଁକିନା ପଏଣ୍ଟ ରେକରିଂ କଟିଗଲା। ସୋ that implies ଏଠି ଆମେ ପାଇଗଲେ 99 x equal to minus 12। So that implies x equal to minus 12 by 99। ତିନି କାଟିଦେଲେ 4, ତିନି କାଟିଦେଲେ 33, ଇଏ ହେଇଗଲା -4/33। ଇଏ ହେଲା ତାର ମାନ। ଅତଏବ 0 minus 0.12 recurring equal to -4/33। ଇଏ ହେଲା ଆନ୍ସର୍। ଦେଖ ପିଲାମାନେ, ଟିକେ ଚେକ୍ କରିଦିଅ। -4/33 ଅଛି, ଇଏ ହେଲା ଉତ୍ତର। ଏବେ ଆସିବା ଟେନ୍ଥ ବିଟ୍କୁ। ଟେନ୍ଥ ବିଟ୍ରେ କ'ଣ ଅଛି ଦେଖ ପିଲାମାନେ। ଟେନ୍ଥ ବିଟ୍ଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ସୋ 0.0.0101305। So 05 ଉପରେ ରେକରିଂ ଅଛି। 0.031, 0.0 0, 0.013, 013, 05, 05 ଉପରେ ରେକରିଂ ଅଛି। ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଦେଖିଦିଅ ପିଲାମାନେ। ଏଇଟା ବହୁତ କଷ୍ଟ ନୁହେଁ, ଆଦୌ ସହଜ ଲାଗିବ। ଏଇଟା କିଛି କଷ୍ଟ ନାହିଁ। ଖାଲି ଦୁଇଟି ଯେଉଁ ପ୍ରଶ୍ନ ପଚାରୁଛ, ସେ ପ୍ରଶ୍ନର ଦୁଇଟିର ସଠିକ୍ ଉତ୍ତର ଯଦି ପାଇଗଲ, ତାହେଲେ ତୁମକୁ ସହଜ ହେଇଗଲା। ମନେକର x is equal to 0.01305 recurring. So ଏଠି ଦେଖ, ଦଶମିକ ପ୍ରଥମ ପ୍ରଶ୍ନ ପଚାରିବା, ଦଶମିକ ପରେ ରେକରିଂ ଥିବା ସଂଖ୍ୟା, ମାନେ 05 ଉପରେ ରେକରିଂ ଅଛି, ରେକରିଂ ଥିବା ସଂଖ୍ୟାର ପୂର୍ବ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ମାର୍କ କର ପିଲାମାନେ, ତିନୋଟି ସଂଖ୍ୟା ଅଛି। ତେଣୁ ଏକରେ ଆମେ ତିନୋଟି ଶୂନ ଦେଇ ଗୁଣିବା, ଅର୍ଥାତ୍ ହଜାରରେ ଗୁଣିବା। 1000 ଏକ୍ସ ଇକ୍ୱାଲ୍ ଟୁ ଏଇଟା ହେଇଯିବ 13.05 ଉପରେ ରେକରିଂ, ଇକ୍ୱେସନ୍ 1। ବର୍ତ୍ତମାନ ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ଶେଷ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦେଖ, ଶେଷ ପର୍ଯ୍ୟନ୍ତ ହେଇଗଲା 1, 2, 3, 4, 5, 5 ଅଛି। ଏକରେ ପାଞ୍ଚଟା ଶୂନ ଦେବା, 3, 4, 5। ଏକ୍ସ ଇକ୍ୱାଲ୍ ଟୁ ଦଶମିକଟା ଏଠିକି ପଳେଇବ, ତେଣୁ 1305.05 recurring। ତ ଇକ୍ୱେସନ୍ 2। ବର୍ତ୍ତମାନ ଭଲକରି ଟିକେ ଦେଖ ପିଲାମାନେ, ଯଦି ନ ବୁଝିପାରୁଛ ପଚାର। ଆଉ ଥରେ ମୁଁ କହିଦେଉଛି। ଏଠି ଏକରେ ଯେତେବେଳେ ଏଠି ଦଶମିକ ପୂର୍ବରୁ, ଦଶମିକ ପରେ ରେକରିଂ ଥିବା ସଂଖ୍ୟା ପୂର୍ବରୁ ତିନୋଟି ସଂଖ୍ୟା ଅଛି, 0, 1, 3। ତେଣୁ ଏକରେ ତିନିଟା ଶୂନ ବା ହଜାରେ ଗୁଣିବା। ହଜାରେ ଗୁଣିଦେଲେ ଦଶମିକଟା ଏଇଠି 13 ପରକୁ ଆସିଯିବ, 13.05 recurring ହେବ। ଯେତେବେଳେ ପରବର୍ତ୍ତୀ ପ୍ରଶ୍ନ, ଦଶମିକ ପରେ ରେକରିଂ ଥିବା ସଂଖ୍ୟାର ଶେଷ ପର୍ଯ୍ୟନ୍ତ ସମୁଦାୟ କେତୋଟି ସଂଖ୍ୟା ଅଛି? ସମୁଦାୟ ହେଲା 3, 2, ପାଞ୍ଚୋଟି ସଂଖ୍ୟା। ତେଣୁ ଏକରେ ପାଞ୍ଚୋଟି ଶୂନ ଦେଇ ଗୁଣିବା, ତ ଦଶମିକଟା ଏଇଠିକି ପଳେଇ ଆସିବ, ତ 1305.05 recurring ଆସିଯିବ। ତ ବର୍ତ୍ତମାନ ସମୀକରଣ 2ରୁ ସମୀକରଣ 1କୁ ଫେଡ଼ିଦିଅ। ଏକରେ ପାଞ୍ଚଟା ଶୂନ ଏକ୍ସ, 1ରେ 5ଟା ଶୂନ ଏକ୍ସ, ମାର୍କ କର ପିଲାମାନେ, ଭୁଲ ହେଇଯିବ। ମାଇନସ୍ 1ରେ 3ଟା ଶୂନ ଏକ୍ସ ଇକ୍ୱାଲ୍ ଟୁ ଏଇଟା ହେଇଯିବ 1305 minus 13। 05 recurring, 05 recurring କଟିଯିବ। ସୋ is equal to ହେଇଗଲା, ଦେଖ ଏଠି 1000 ଅଛି, 1000 ସେମିତି 100 ହଜାର ଅଛି, 100 ହଜାର 1000 ଗଲେ 99,000। ଏକ୍ସ ଇକ୍ୱାଲ୍ ଟୁ ଏଇଟା 13 ଫେଡ଼ିଦେବା, ତାହେଲେ 15, 15 3 ଗଲେ, ସରି, 5ରୁ 3 ଗଲେ 2, ତ ଏଠି 10, 10ରୁ 1 ଗଲେ 9, ଇଏ 12, ତ 1292। So that implies x equal to 1292 ବିଭକ୍ତ 99000। ତ ଏତିକି ଥିବ, 9 2 11, 2 13, 1 14। ତେଣୁ ଇଏ ବୋଧେ ଆଉ କଟିବ ନାହିଁ, ସେମିତି ରଖିଦେବା ଆକୁ। ତ ଇଏ ହେଲା 641, 641, 641, 7 7ରେ ନାଇଁ, ଆମେ ଫେଡ଼ାଣଟା ଭୁଲ କଲେ। 5, 5ରୁ 3 ଗଲେ 2, ହଁ ଠିକ୍ ଅଛି, 5ରୁ 3 ଗଲେ 2, ଏଠି ହେଲା 10, 10ରୁ 1 ଗଲେ 9, 92, 1292। ତାହେଲେ ଏ 3ରେ କଟିବ କି? 9 2 11, 2 13, 13 1 14, ନାଇଁ କଟିବନି। ସୋ 2ରେ କାଟିଦେଲେ ଏଠି କେତେ ଅଛି ତଳେ? 49500, 49500। ହଉ, 2ରେ କାଟିଦେବା। 2ରେ କାଟିଦେଲେ ଇଏ ହେଇଗଲା, 2ରେ କାଟିଦେଲେ 2 ଚଉ 8, 1 19, 2 ନୂଆ 18, 2 ନୂଆ 18, 1 10, 2 ପଞ୍ଚା 10, 0 0। ଏ 2ରେ କାଟିଦେଲେ 212, 212, 2 ଦୁଣି 2 ଚଉ 8, 2 ଚଉ 8, 2 ଚଉ 8 ହେଲେ 1 12, 6, 6 ଦୁଣେ 12। 41 କେମିତି ହେଲା? 641 କେମିତି ହେଲା? 1305, 1305ରୁ 13 ଗଲା, 1305, 1305ରୁ 13 ଗଲେ ରହିଯିବ 8 5 13, 8 ରହିଯିବ, 8 ହେଲେ 92, 1300 1292। ସୋ 646, ସେ ଆନ୍ସର୍ 641 ଦେଇଛି, ଆନ୍ସର୍ 641 ବାଇ 49500 ଦେଇଛି। ସୋ ଏଟାକୁ ଟିକେ ଚେକ୍ କରିଦେବ ପିଲାମାନେ। 441, 441, ଆମେ କିଛି କ୍ୱେଶ୍ଚନ୍ ଲେଖିବାରେ ଭୁଲ କରିନାହାନ୍ତି ତ? 01305, 01305, ତ ଠିକ୍ ଅଛି। 13 ଗଲେ 92, 8, 8 5 13, 8 ଫେରିଲେ 1292। ଟିକେ ଚେକ୍ କରିଦେବ ପିଲାମାନେ, କାଳେ ଭୁଲ ଥିବ। ତ ଏଇ ଆନ୍ସର୍ଟା ଆମର ଠିକ୍ ଅଛି, 1292 ବାଇ 9 99,000 ଅଛି, ଠିକ୍ ଅଛି। କଟାକଟିରେ ଟିକେ ଦେଖିଦେବ, ମୋତେ ଲାଗୁଛି ବୋଧେ ଆନ୍ସର୍ ଭୁଲ ଅଛି, ତଥାପି ଟିକେ ଚେକ୍ କରିଦେବ। 49500 ଇଏ ହେଲା ଉତ୍ତର। ଉତ୍ତର ଅଛି 641। ଟିକେ ଭଲ ଭାବରେ ଚେକ୍ କରିଦେବ ପିଲାମାନେ, 641 କି 646 ହେଉଛି, ମୁଁ ଭାବୁଛି ବୋଧେ ଆନ୍ସର୍ଟି ଭୁଲ ଅଛି। ତ ଇଏ ହେବ ତୁମର ଉତ୍ତର। ସୋ ଇଏ ହେଲା ପିଲାମାନେ କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 18 ଆଉ 19 ଏକା ପ୍ରକାର କ୍ୱେଶ୍ଚନ୍ ଅଛି, ତାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେବ। ପରୀକ୍ଷାରେ ପ୍ରାୟ ବେଳେବେଳେ ପଡ଼ିଯାଉଛି, ତେଣୁ ଆକୁ ଟିକେ ଧ୍ୟାନ ଦେବ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର କରିବ ଏବଂ ସାଙ୍ଗମାନେ ଭିତରେ ସେୟାର କରିଦେବ, ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ସବସ୍କ୍ରାଇବ୍ କରିନେଲେ ସେମାନେ କ'ଣ ହେବ, ତୁମ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତୁମେ ତାକୁ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ଆଗକୁ ନେଇପାରିବ। ପରବର୍ତ୍ତୀ କ୍ଲାସ୍ରେ ପୁଣି ତୁମ ସହିତ ଆସିବି, ସେ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇକି ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।